ଆଖିରେ ଲୁହ ଦେଇଛି ନବୀନଙ୍କ ଇସ୍ତଫା। ଖବରକାଗଜରେ ଫଟୋ ଦେଖି କାନ୍ଦି ପକାଇଲେ ମହିଳା। କେନ୍ଦ୍ରାପଡ଼ା ରାଜନଗରରେ ଆବେଗଭରା ଚିତ୍ର। ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି ଶୁଣି ଝରି ଆସୁଛି ଲୁହ। ମନେ ପଡୁଛି ସ୍ୱଚ୍ଛ ଶାସନ, ବିକାଶ କଥା ମନେ ପକାଉଛନ୍ତି ଲୋକ। ଆକାଶରେ ପ୍ରଚଣ୍ଡ ଶବ୍ଦ। ଦୁଇ ଦୁଇ ଥର ଶବ୍ଦ ଶୁଣି ଆତଙ୍କିତ ବାଲେଶ୍ୱରବାସୀ। ଦୋହଲିଲା ଘର କବାଟ ଓ ଝରକା। କାରଣ ଅସ୍ପଷ୍ଟ। କୌଣସି ପରୀକ୍ଷଣ ହୋଇନଥିବା ସ୍ପଷ୍ଟ କଲା କ୍ଷେପଣାସ୍ତ୍ର ପରୀକ୍ଷା ଘାଟି। ବଜ୍ରପାତ ଯୋଗୁଁ କମ୍ପନ ଅନୁଭୂତ ହୋଇଥିବା ଅନୁମାନ। ଚାଲିଛି ଅନୁସନ୍ଧାନ। ନିଟ୍ ୟୁଜି 2024ର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। 67 ଜଣ ପରୀକ୍ଷାର୍ଥୀ କିପରି ରଖିଲେ 720 ଲେଖାଏଁ ମାର୍କ? ହରିୟାଣାର ଗୋଟିଏ ପରୀକ୍ଷା କେନ୍ଦ୍ରରୁ ଅଲ୍ ଇଣ୍ଡିଆ ରାଙ୍କ 1ରେ କିପରି ରହିଲେ 6 ପରୀକ୍ଷାର୍ଥୀ? ପେପର ଲିକ୍ ନେଇ ପୂର୍ବରୁ ଆସିଥିଲା ଅଭିଯୋଗ। ପୁନଃ ପରୀକ୍ଷା ଲାଗି ଦାବି। ଅଭିଯୋଗକୁ ଖଣ୍ଡନ କଲା ଏନ୍ଟିଏ। ଆସୁଛି ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ହେବ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା ପରେ ଚିନ୍ତାରେ କଟକ ତଳି ଅଞ୍ଚଳବାସୀ। ଛତ୍ରବଜାର ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ଚାଲୁଥିବାରୁ ହୋଇପାରେ ସମସ୍ୟା। ସଫେଇ ସହ ସ୍ଥିତି ଅନୁଧ୍ୟାନ କଲେ ସିଏମ୍ସି ଅଧିକାରୀ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବୈଠକ ଡକାଯିବ କହିଲେ ମେୟର। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ରଥଖଳାରେ ଜୋରସୋର ଚାଲିଛି ରଥ ନିର୍ମାଣ। ରଥ କାଠରେ ଜୀବନ୍ତ ଭାବେ ମୂର୍ତ୍ତି ଖୋଦେଇ କରୁଛନ୍ତି ରୂପକାର। ନରବରାଳ, ସିଂହ ବରାଳ ସିଂହାସନ ତିଆରି କରୁଛନ୍ତି ସେବାୟତ। ନୃସିଂହ ଚତୁର୍ଦ୍ଦଶୀରେ ଆରମ୍ଭ ହୋଇଛି କୋଣଗୁଜ। ସେପଟେ ଶ୍ରୀମନ୍ଦିରରେ ଚାଲିଛି ଚନ୍ଦନ ନୀତିକାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ନିଆରା ପର୍ବ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରି ବ୍ରତ ପାଳିଲେ ମହିଳା। ନୂଆ ଚୁଡ଼ି, ସିନ୍ଦୁର, ଅଳତା ଓ ନୂଆ ଶାଢ଼ୀ ପିନ୍ଧି ଭଗବାନଙ୍କ ନିକଟରେ ପତିଙ୍କ ଦୀର୍ଘ ଜୀବନ ପାଇଁ ରଖିଲେ ସଂକଳ୍ପ। କିନ୍ନରମାନେ ମଧ୍ୟ ଗୁରୁଙ୍କ ମଙ୍ଗଳ ମନାସି ପାଳିଲେ ବ୍ରତ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବୀ ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ଆଜି ପତରପେଣ୍ଡି। ଶିବଙ୍କ ପାଇଁ କନ୍ୟା ଖୋଜିବା ପରେ ଶାଳପତ୍ର ଦେଇ ବିବାହ ସ୍ଥିର କରିବେ ସପ୍ତଋଷି। ସେପଟେ ପାର୍ବତୀଙ୍କୁ କନ୍ୟା ରୂପେ ପାଇ ଉତ୍ସାହିତ ମାତା ପିତା। ବିବାହ ପାଇଁ କିଣା ଚାଲିଛି ସାଜ ସାମାନ। ଟି20 ବିଶ୍ୱକପ୍ରେ ଆଜି ତିନୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପାପୁଆ ନ୍ୟୁଗିନି 3 ୱିକେଟ୍ରେ ହରାଇଲା ଉଗାଣ୍ଡା। ଦ୍ୱିତୀୟ ମ୍ୟାଚ୍ରେ ଓମାନ ଠାରୁ 39 ରନ୍ରେ ଜିତିଲା ଶକ୍ତିଶାଳୀ ଅଷ୍ଟ୍ରେଲିଆ। ଆଜି ଅଭିଯାନ ଆରମ୍ଭ କରିବ ପାକିସ୍ତାନ। ରାତି 9ଟାରେ ଆମେରିକା ସହ ହେବ ଟକ୍କର। 9 ତାରିଖ ଭାରତ ପାକିସ୍ତାନ ମ୍ୟାଚ୍କୁ ଅପେକ୍ଷା।